ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ୍ ଖାଲକଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିପିନ ବିହାରୀ ସ୍ୱାଇଁଙ୍କୁ ସ୍କୁଲ ପରିସରରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟାଳୟର ନୂତନ ପ୍ରଧାନ ଶିକ୍ଷକ କାର୍ତ୍ତିକ ବିଷୋୟୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦୈତାରୀ ଦାସ, ବିଦ୍ୟାଳୟ ପରିଚାଳନା ସଭାପତି ସୁବୁଧି ମାଣ୍ଡିକା, ରାଜ୍ୟ ଜୋନାଲ ସମ୍ପାଦକ ସୁରେନ୍ଦ୍ର କୁଲଦୀପ, ଶିକ୍ଷକ ମନୋଜ ପରିଡ଼ା, ଦୟାନିଧି ଗରଡ଼ା, ବଳରାମ କନ୍ଦପାନ, ଏ ରମେଶ କୁମାର, ଶରତ ଖୋସଲା, ସୁଦର୍ଶନ ଖରା ସମେତ ଶିକ୍ଷୟିତ୍ରୀ ଚାନ୍ଦିନୀ ପଣ୍ଡା, ପ୍ରେମଲତା ପରିଡ଼ା, ସୁକାନ୍ତି ଓଝା ପ୍ରମୁଖ ଉପସ୍ଥିତ ରହିଥିଲେ। ଅବସର ଗ୍ରହଣ କରିଥିବା ଶ୍ରୀ ସ୍ୱାଇଁ ଦୀର୍ଘ 32 ବର୍ଷର ଚାକିରି କାଳରେ 28 ବର୍ଷ ଧରି ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍କୁଲରେ ଶିକ୍ଷକତା କରି ଶେଷରେ ଖାଲକଣା ପ୍ରାଥମିକ ବିଦ୍ୟାଳୟରେ 14 ବର୍ଷ ଶିକ୍ଷକତା କରି ସେ ଅବସର ଗ୍ରହଣ କରିଥିବା କାରଣରୁ ଅବସର ସମ୍ବର୍ଦ୍ଧନାରେ ଉପସ୍ଥିତ ଗ୍ରାମବାସୀ ଓ ବିଦ୍ୟାଳୟ କର୍ମଚାରୀ ଭାବବିହ୍ୱଳ ହୋଇଯାଇଥିଲେ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ ତାଙ୍କର ଜନ୍ମସ୍ଥାନ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଚାକିରି କାଳ କୋରାପୁଟ ଜିଲ୍ଲାରେ ଅତିବାହିତ ହୋଇଥିଲା। ସେ ଜଣେ ଉତ୍ତମ ମିଷ୍ଟଭାଷୀ ତଥା ନିୟମିତ ଶିକ୍ଷକ ଭାବରେ ବେଶ୍ ଜଣାଶୁଣା ହୋଇ ରହିଥିବା ବେଳେ ଲକ୍ଷ୍ମୀପୁର ଶିକ୍ଷକ ସଂଘ ତରଫରୁ ଜଣେ ଉତ୍ତମ ଶିକ୍ଷକଙ୍କୁ ସଂଘ ଉପଦେଷ୍ଟା ଭାବେ ତାଙ୍କ ସ୍ଥାନ କେହି ପୂରଣ କରିପାରିବେ ନାହିଁ ବୋଲି କୁହାଯାଇଥିଲା। ଶେଷରେ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ତରଫରୁ ଉପଢୌକନ ସହ ଉପହାର ପ୍ରଦାନ କରାଯାଇ ଶ୍ରୀ ସ୍ୱାଇଁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ତାଙ୍କ ଅବସରକାଳୀନ ଜୀବନ ସୁଖ ସମୃଦ୍ଧିରେ କଟିବା ସକାଶେ ପ୍ରାର୍ଥନା କରାଯାଇଥିଲା। ମାସକ ମଧ୍ୟରେ କିଶୋରଚନ୍ଦ୍ର ହୋତାଙ୍କ ସମେତ ଦୁଇ ଦୁଇ ଜଣ ବରିଷ୍ଠ ପ୍ରଧାନ ଶିକ୍ଷକ ଗୋଟିଏ ସ୍କୁଲ ଅବସର ଗ୍ରହଣ କଲେ। ତେଣୁ ଏହି ବିଦ୍ୟାଳୟରେ ତୁରନ୍ତ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଏବିଇଓଙ୍କୁ ଗ୍ରାମବାସୀ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆନ୍ଦ୍ରିୟ ବାଗ, ନାରାୟଣ ବିଷୋୟୀ, ଶଙ୍କର ବିଷୋୟୀ, ଜଗନ୍ନାଥ ମହାପାତ୍ର, ମୀନକେତନ ବିଷୋୟୀଙ୍କ ସହ ଅଭିଭାବକ ପ୍ରମୁଖ ଉପସ୍ଥିତ ରହିଥିଲେ। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।